AUPTF, All Utkal Primary Teachers Federation। ଦେଖନ୍ତୁ, ଚିଠି ରହିଛି 25/10/25ରେ ଶ୍ରୀଯୁକ୍ତ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱରଙ୍କୁ। ପ୍ରାଥମିକ ଶିକ୍ଷକମାନଙ୍କର କେତୋଟି ମୌଳିକ ସମସ୍ୟା ନିମନ୍ତେ ଆଲୋଚନା ଲାଗି ସମୟ ତାରିଖ ପ୍ରଦାନ ସମ୍ପର୍କରେ ରଖାଯାଇଛି ନିବେଦନ। ନିବେଦନ ହେଇକି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ। ବିଭାଗର ଆପଣମାନଙ୍କ ଯୋଗଦାନ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅନେକ ଆଶା ସଞ୍ଚାର କରିଛି। ବିଗତ ଦିନରେ ଶିକ୍ଷକମାନଙ୍କର ଦାବିଗୁଡ଼ିକ ବିଭାଗ ନିକଟରେ ଉପସ୍ଥାପନ କରାଯାଇ ଆଲୋଚନା ମାଧ୍ୟମରେ କିଛି ସମାଧାନ ହୋଇଛି। ଶିକ୍ଷକମାନଙ୍କର କେତୋଟି ଅବଶିଷ୍ଟ ମୌଳିକ ସମସ୍ୟା, ଯାହା ଆପଣଙ୍କ ଦ୍ୱାରା ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଆଶା କରି ଉପସ୍ଥାପନ କରୁଅଛୁ ଏବଂ ଏହାର ପୁଙ୍ଖାନୁପୁଙ୍ଖ ଫେଡେରେସନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପାଇଁ ସମୟ ଓ ତାରିଖ ନିମନ୍ତେ ଅନୁରୋଧ କରୁଅଛୁ। ଦୀର୍ଘ ଦିନର କଳାପ୍ରଥା ଠିକା ନିଯୁକ୍ତିକୁ ବିଲୋପ କରି ସ୍ଥାୟୀ ନିଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 5/9/25 ତାରିଖରେ ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଭାଗକୁ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ କାର୍ଯ୍ୟକାରିତା ଘୋଷଣା ହୋଇନଥିବାରୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ରଖାଯାଉଛି। ତାହା ସହିତ କାର୍ଯ୍ୟ କରୁଥିବା କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବାକୁ ଦାବି କରାଯାଉଛି। 2 ନମ୍ବରରେ ରହିଛି, ଠିକା ନିଯୁକ୍ତି ଉଚ୍ଛେଦ ପରେ ଶିକ୍ଷକମାନଙ୍କର ସମସ୍ତ ଠିକା ସମୟକୁ ଚାକିରିରେ ଗଣନା କରି ନୋସନାଲ ଇନ୍କ୍ରିମେଣ୍ଟ ଦେବେ। ଦୀର୍ଘ ଦିନର ଦାବି, ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ସମୟରେ ଯୋଗ୍ୟତା ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ କରାଯାଇ ନାହିଁ। ସାରା ଭାରତବର୍ଷରେ 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାର ଶିକ୍ଷକ ଆଜି 2200 ଗ୍ରେଡ୍ ପେରେ କାର୍ଯ୍ୟ କରିବା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ କରି ଅବିକଳ କେନ୍ଦ୍ରୀୟ ହାର ଦରମା ଦିଆଯାଉ। ଏଲିମେଣ୍ଟାରୀ କ୍ୟାଡର ରୁଲ୍ରେ 11/2/11 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଓଟିଇଟିର ଆବଶ୍ୟକତା ନଥିବା ବେଳେ ଦୀର୍ଘ 3 ବର୍ଷ ହେବ ଓଟିଇଟିକୁ ନେଇ ପ୍ରମୋସନକୁ ବନ୍ଦ କରାଯାଇଛି। ଓଡ଼ିଶା ରାଜ୍ୟରେ 11/2/11 ମସିହା ନୋଟିଫିକେସନରେ ନିଯୁକ୍ତି ସମୟରେ ଓଟିଇଟି ଲାଗୁ କରାଯାଇଥିଲା। ସେହି ଅନୁଯାୟୀ ଶିକ୍ଷକ ନିଯୁକ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ଯୋଗ୍ୟତା ହାସଲ କରି କାର୍ଯ୍ୟ କରୁଛନ୍ତି। କିନ୍ତୁ ପୂର୍ବ ଶିକ୍ଷକମାନଙ୍କୁ କୌଣସି ଯଥାର୍ଥ ନିୟମ ନଥାଇ ଏଭଳି କାର୍ଯ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିକ୍ଷକମାନେ ଅବସର ନେଉଛନ୍ତି। ପ୍ରଧାନ ଶିକ୍ଷକ, ଏବିଓ, ବିଓ ପଦବୀ ଖାଲି ପଡ଼ିଥିବାରୁ ତୁରନ୍ତ ଏହାର ସମାଧାନ କରାଯାଇ ପ୍ରମୋସନ କାର୍ଯ୍ୟ ଲେବୁଲ୍ VA to BO ପର୍ଯ୍ୟନ୍ତ ପ୍ରଦାନ କରାଯିବାକୁ ଦାବି କରାଯାଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଓଟିଇଟିକୁ ନେଇ ରିଭ୍ୟୁ ପିଟିସନ୍ ଦାଖଲ କରାଯାଉ। 5 ନମ୍ବର ରହିଛି, ସମସ୍ତ ଇନସର୍ଭିସ୍ ଶିକ୍ଷକମାନଙ୍କୁ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା କରାଯାଇଛି। 75,000 ଶିକ୍ଷକ ଏହି ପରୀକ୍ଷା ଦେଇଛନ୍ତି। ଦୁଃଖ ପରିତାପର ବିଷୟ, ଦୀର୍ଘ 25ରୁ 30 ବର୍ଷ ଚାକିରି ପରେ 150ରୁ 90 ରଖିଲେ ପାସ୍ କରିବାକୁ ପଡ଼ିବ, ଯାହା ସେକେଣ୍ଡାରୀ ଶିକ୍ଷକମାନଙ୍କଠାରୁ ଭିନ୍ନ ଅଟେ। ଏହାକୁ କୋହଳ ପାଇଁ ଦାବି କରାଯାଉଛି। 6 ନମ୍ବର ରହିଛି, 9/9/25ରେ ମାନ୍ୟବର ସୁପ୍ରିମକୋର୍ଟ 1/7/14ରୁ 8/3/19 ମଧ୍ୟରେ ଥିବା ସିଟି ଶିକ୍ଷକଙ୍କୁ ତତ୍କାଳୀନ ଆର୍ଏସ୍ସିପି 20 ବର୍ଷରେ 4200 ଗ୍ରେଡ୍ ପେ ପ୍ରଦାନ କରିବାକୁ ରାୟ ପ୍ରକାଶ କରିଛନ୍ତି। ତେଣୁ ଏହା ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଶିକ୍ଷକମାନେ ଅନେକ ଅଣଶିକ୍ଷାଦାନ ତଥା ସମସ୍ତ କାର୍ଯ୍ୟକୁ ଅନଲାଇନ୍ ମାଧ୍ୟମରେ କରୁଛି। ରାଜ୍ୟରେ 60 ଭାଗ ବିଦ୍ୟାଳୟ ଦୁଇ ଜଣ ଶିକ୍ଷକରେ ଚାଲୁଛି। ତେଣୁ ବୋଝ ଉପରେ ନଳିତା ବିଡ଼ା ଭଳି ପୁଣି ୟୁଏସ୍ ଲାଗୁ କରିବାକୁ ବାଧ୍ୟ କରାଯାଉଛି। ଉପଯୁକ୍ତ ଭିତ୍ତିଭୂମି ଯଥା laptop, net pack, sim card ଶିକ୍ଷକ ନ ଦେବା ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ ନ କରିବାକୁ ଫେଡେରେସନ ତରଫରୁ ଦୀର୍ଘ ଦିନରୁ ଦାବି ରଖି ଆସୁଛୁ। ତେଣୁ ଉପଯୁକ୍ତ ଭିତ୍ତିଭୂମି ନ ଯୋଗାଇବା ପର୍ଯ୍ୟନ୍ତ ଏହା ସ୍ଥଗିତ ରଖାଯାଉ। ଏଲିମେଣ୍ଟାରୀ ରୁଲ୍ରେ ପ୍ରତି ଲେବୁଲରେ ପୋଷ୍ଟ କ୍ରିଏସନ୍, ନୂତନ ପଦ ସୃଷ୍ଟି କରି ପଦୋନ୍ନତି ଓ ନୂତନ ନିଯୁକ୍ତି ପ୍ରଦାନ ପାଇଁ ଦାବି କରାଯାଉଛି। ଏମ୍ଏସ୍ସିପିର ନେକ୍ସଟ ଲେଭେଲ୍ ପରିବର୍ତ୍ତେ ନେକ୍ସଟ ପ୍ରମୋସନାଲ ଗ୍ରେଡ୍ ପେ ପ୍ରଦାନ କରିବାକୁ ଦାବି କରାଯାଉଛି। ଅବଶ୍ୟ ଏହା ଯୁକ୍ତିଯୁକ୍ତ ଦାବି ରହିଛି, କିନ୍ତୁ ଏଇଠି କଣ୍ଟ୍ରୋଭର୍ସି ଆସିଛି ଯେତେ ଗୋଟିଏ ପକ୍ଷରେ ଆମେ ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ କାର୍ଯ୍ୟକାରୀ କରିବା ପାଇଁ କହୁଛନ୍ତି, ଆଉ ଗୋଟିଏ ପକ୍ଷରେ ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ରିଭ୍ୟୁ କରିବା ପାଇଁ କୁହାଯାଉଛି। ତାହେଲେ ଏଠି ସ୍ପଷ୍ଟ ଅନୁମେୟ କରାଯାଉଛି ଯେ ଆପଣଙ୍କର ସ୍ୱାର୍ଥପରତା ହେଉଛି ଦୁଃଖର ମୁଖ୍ୟ କାରଣ। ଦେଖିବା ପରବର୍ତ୍ତୀ। ତ ଦେଖିପାରୁଛନ୍ତି, ଓପ୍ଟା ତରଫରୁ ଯାଇଛନ୍ତି ଦାବିପତ୍ର ନେଇ ମୁଖ୍ୟ ଆମର ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ପାଖକୁ ଏବଂ ଦିଆଯାଇଛି ଦାବିପତ୍ର। ଦାବିପତ୍ରରେ ଦିଆଯାଇଛି, ସାଦର ନମସ୍କାର, ଅଭିନନ୍ଦନ। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର କାର୍ଯ୍ୟକର୍ତ୍ତାଗଣ ଆପଣଙ୍କ ସ୍ୱାଗତ ଜଣାଉଛୁ। ଆଉ ପ୍ରାଥମିକ ଶିକ୍ଷାର ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଐତିହାସିକ ତଥା ଯୁଗାନ୍ତକାରୀ ପଦକ୍ଷେପକୁ ସ୍ୱାଗତ କରୁଛୁ। ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ସମସ୍ୟା ରହିଛି, 2001 ମସିହାରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରି ଆସୁଥିବା ଶିକ୍ଷକ 6ରୁ 8 ଠିକା କାର୍ଯ୍ୟକାଳକୁ ନିୟମିତ କାର୍ଯ୍ୟକାଳ ରୂପେ ଗଣନା କରି ବାର୍ଷିକ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ଚାକିରି ଭିତ୍ତିକ ସୁବିଧା ପ୍ରଦାନ କରାଯାଉ। 2 ନମ୍ବର ରହିଛି, ଭାରତରେ 22ଟି ରାଜ୍ୟ ପ୍ରାଥମିକ ଶିକ୍ଷକଙ୍କୁ ପ୍ରଦାନ କରାଯାଇଥିବା ଅବିକଳ କେନ୍ଦ୍ରୀୟ ହାରରେ ବେତନ ଲେବୁଲ୍ 9 ମୂଳ ବେତନ 35,400 ଟଙ୍କା ପ୍ରଦାନ କରାଯାଉ। ତ ଏପଟେ ରହିଛି, 3 ନମ୍ବର, 2022 ମସିହାରୁ ବନ୍ଦ ରହିଥିବା ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିକୁ ତ୍ୱରାନ୍ୱିତ କରାଯିବା ସହିତ ଶିକ୍ଷକ ଯୋଗ୍ୟତା ପରୀକ୍ଷା କ୍ଷେତ୍ରରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶକୁ ଅନ୍ୟ ରାଜ୍ୟ ସରକାରଙ୍କ ପରି ଆମ ରାଜ୍ୟ ସରକାର ମଧ୍ୟ ପୁନର୍ବିଚାର ପାଇଁ ଆବେଦନ କରିବାକୁ ଅନୁରୋଧ। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ଯୋଜନା ପ୍ରଚଳନ କରାଯାଉ। ଆନ୍ତଃଜିଲ୍ଲା ଶିକ୍ଷକ ଦମ୍ପତି ବଦଳି ନିୟମକୁ ଟିଏସ୍ପି ଆଣ୍ଡ କେଭିକେ ମଧ୍ୟରେ ସୀମିତ ନ ରଖି ପୂର୍ବଭଳି 30 ଜିଲ୍ଲା ମଧ୍ୟରେ ଦମ୍ପତିମାନଙ୍କର ବଦଳିର ସୁଯୋଗ ପ୍ରଦାନ କରାଯାଉ। ଏହା ସହିତ ପ୍ରାଥମିକ ଶିକ୍ଷକମାନଙ୍କ ଦୀର୍ଘଦିନର ଦାବି ସମୂହର ତ୍ୱରିତ ସମାଧାନ ନିମନ୍ତେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ସଂଘ ସହିତ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ବିଶେଷ ଅନୁରୋଧ। ଦେଖନ୍ତୁ, ଇଏ ରାଜେଶ ମହାନ୍ତି ସଭାପତି, ବିକ୍ରମ ରଥ ମହାସଚିବ, ଖଗେନ୍ଦ୍ରନାଥ ପାଳ ରହିଛନ୍ତି ସମ୍ପାଦକ। ଦେଖିବା ପରବର୍ତ୍ତୀ update. Office of the Collector and District Magistrate, Baleswar, order number ରହିଛି 9428, 25/10/25। In view of the impending cyclone, all government holidays are hereby cancelled till the situation comes under control. All the government officials are required to stay in respective headquarters and in no case shall be permitted to leave headquarters without prior permission of the Collector and District Magistrate, Baleswar. Leave availed by government employees are hereby cancelled and government employees on leave are required to join back on duty forthwith. All the heads of officers are hereby ordered to follow the instructions meticulously. ଏହା କଲେକ୍ଟରଙ୍କର ଅର୍ଡ଼ର ରହିଛି। ବାଲେଶ୍ୱରରେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଛୁଟି ବାତିଲ କରିଦିଆଯାଇଛି ଏବଂ ବାତ୍ୟା ନିୟନ୍ତ୍ରଣାଧୀନ ନ ହେବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଦେଖିବା କପି କାହାକୁ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରଙ୍କୁ ରହିଛି, ଅଲ୍ ଲାଇନ୍ସ ଡିପାର୍ଟମେଣ୍ଟ ଅଫିସର୍ସଙ୍କୁ ରହିଛି, ଅଲ୍ ସବ୍ କଲେକ୍ଟରଙ୍କୁ ରହିଛି, ଅଲ୍ ତହସିଲଦାରଙ୍କୁ ରହିଛି, ବିଡ଼ିଓ, ଇଓ, ୟୁଏଲ୍ବି ମାନଙ୍କୁ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ସିଧା କରୁଛି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ପଶିବ, ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଅନ୍ତରାଜ୍ୟ ଅପରାଧୀ ସଂଗଠନଙ୍କ ସମ୍ପୃକ୍ତି ସନ୍ଦେହ। ବହୁ ରାଜ୍ୟକୁ ନିଯୁକ୍ତି ରାକେଟ୍ ଚେର ଲମ୍ବିଛି। ପୁଲିସ ଓ ଅନ୍ୟାନ୍ୟ ପୋଷାକଧାରୀ ସେବାରେ ନିଯୁକ୍ତି ପାଇଁ ହେବ ସ୍ଥାୟୀ ଆୟୋଗ। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ ସିବିଆଇ ତଦନ୍ତ କରିବ। ଏହି ନିଯୁକ୍ତି ରାକେଟ୍ ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟକୁ ବ୍ୟାପିଥିବାରୁ ଏହାର ତଦନ୍ତ ଭାର ସିବିଆଇକୁ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ସିବିଆଇକୁ ସୁପାରିଶ କରିବେ ବୋଲି ଜଣାପଡ଼ିଛି। ଏବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ, ସିଆଇଡି ତଦନ୍ତ କରୁଥିବା ବେଳେ ଏହାର ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବା ଜାଣିବାକୁ ମିଳିଛି। ଏପରି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଏପର୍ଯ୍ୟନ୍ତ ଧରା ପଡ଼ିନଥିବା ବେଳେ ଏହି ନିଯୁକ୍ତି ରାକେଟରେ ଆନ୍ତରାଜ୍ୟ ସଂଗଠିତ ଅପରାଧୀ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ବିଭିନ୍ନ ରାଜ୍ୟକୁ ଯାଇ କ୍ରାଇମବ୍ରାଞ୍ଚର ଏହାର ତଦନ୍ତ କରିବା ସମ୍ଭବପର ନୁହେଁ। ତେଣୁ ଏହି ରାକେଟରେ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ପାଇଁ ଏବଂ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଯେପରି ଏଭଳି ଘଟଣା ନ ଘଟିବ, ସେଥିପାଇଁ ପୁଲିସ ଓ ଅନ୍ୟାନ୍ୟ ପୋଷାକଧାରୀ ସେବାରେ କର୍ମଚାରୀ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବେ ରାଜ୍ୟ ସରକାର ବିଚାର କରୁଛନ୍ତି। ଗତ 8 ମାସ ମଧ୍ୟରେ ଏହି ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁଇଥର ବାତିଲ ହୋଇଥିବା ବେଳେ ଏହି ଘଟଣାରେ ଏବେ ସୁଦ୍ଧା 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଏବଂ 9 ଜଣ ଦଲାଲଙ୍କୁ ମିଶାଇ ମୋଟ 123 ଜଣଙ୍କୁ ଗିରଫ କରାଯାଇଛି। ତ ସବୁଠାରୁ ବଡ଼ କଥା, ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ଏବଂ ପୂର୍ବରୁ ଯେବେଠାରୁ ନିଯୁକ୍ତି ପାଇଁ ପରୀକ୍ଷା ହେଇଛି, ସେ ଶିକ୍ଷକ ନିଯୁକ୍ତି ହେଉ କିମ୍ବା ଯେକୌଣସି ବିଭାଗର ନିଯୁକ୍ତି ହେଉ, ସେ ସମସ୍ତ ନିଯୁକ୍ତିକୁ ବର୍ତ୍ତମାନ ଯଦି ସିବିଆଇକୁ ହସ୍ତାନ୍ତର କରାଯାଏ, ତେବେ ଆମେ ଆଗରୁ ଯେଉଁ ଅଭିଯୋଗ କରୁଥିଲୁ ତାହାର ସତ୍ୟାସତ୍ୟ ନିଶ୍ଚିତ ଭାବେ ଲୋକଲୋଚନକୁ ଆସିପାରନ୍ତା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।